ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ବହୁତ ବହୁତ ବଢ଼ିଆ ଥିବେ। ତ ମୁଁ ଟିକେ ମୋ ଭଏସ୍ରୁ ତ ଜାଣିପାରୁଥିବ, ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଆଣ୍ଡ ତାପରେ ଏବେ ନା ମୋତେ ରିସେଣ୍ଟଲି କିଛି ଦିନ ପୂର୍ବରୁ ଛାଡ଼ି ଯାଇଥିଲା ଜ୍ୱର, ଆଣ୍ଡ ତାପରେ ପରେ 2 ଦିନ ହେଲା ହେଇଯାଇଛି ଥଣ୍ଡା। ମାନେ ଟୋଟାଲ ଦେହଟା ଖରାପ ହେଲାଣି, ଏବେ ହେଇଗଲାଣି 15 ଦିନ ଭଳିଆ। ତ ତାପରେ ବି କାମ କରୁଥିଲି। ତ କ'ଣ କରିବା ୟାର, ଯାହା ବି ନିଜ ବିଜନେସ୍ ସମ୍ଭାଳିବାକୁ ହେଲେ ନିଜକୁ ଉଠିବାକୁ ପଡ଼ିବ। ତ ସେଥିଲାଗି ସେମିତି କିଛି ରିସ୍କ ନେଇକି କାମ କରୁଥିଲି। ଆଣ୍ଡ ଫାଷ୍ଟ ଅଫ୍ ଅଲ୍ ତୁମର କହିବି ବହୁତ ବହୁତ ସରି। ଆଣ୍ଡ 2 ମାସରୁ କେତେ 20 ଦିନ 25 ଦିନ ଭଳିଆ ଭିଡ଼ିଓ ପଡ଼ି ନାହିଁ, କାହିଁକିନା ସିନ୍ କିଛି ଏମିତି ଥିଲା। ମୁଁ ପ୍ଲାନ୍ ରଖିଥିଲି କି ମୁଁ ଏବେ ଭିଡ଼ିଓ ଟୋଟାଲ୍ ବନେଇବିନି, ତ ନେକ୍ସଟ ଡାଇରେକ୍ଟଲି ପୁରା କ୍ୟାସ୍କୁ ରଖିକି, ବାଲାନ୍ସ ଟିକେ ରଖିକି, ତାପରେ ଗୋଟେ ବାହାରି ଭଲ ସୁନ୍ଦର। ତ ଫାଷ୍ଟ ଅଫ୍ ଅଲ୍ ମୋ ହାତ ଦେଖିବା ତ କେତେ ପତଳା ହେଇଯାଇଛି, କାହିଁକିନା 15-20 ଦିନ ହେଲା ଯୋଉଟା ଦେହ ବି ଭଲ ନାହିଁ, ଏବେ ବି ଭଲ ନାହିଁ। ମୋ ଭଏସ୍ରୁ ଜାଣିପାରୁଥିବ। ମାନେ ମୁଁ ଫାଷ୍ଟ ଥର ଯାଇଥିଲି ଯେତେବେଳେ ୱେଟ୍ ଚେକ୍ କରିଥିଲି, ମୋର ହେଇଥିଲା କେତେ, 55 କେଜି ଥିଲି ମୁଁ। ତ ଏବେ କାଲି ଯାଇଥିଲି, 55 କେଜିରୁ 50ରୁ ବି ଟିକେ କମ୍। ମାନେ ମୁଁ ଟୋଟାଲ 5.5 କିଲୋ ଭଳିଆ ୱେଟ୍ ମାନେ ଲସ୍ ହେଇଛି ମୋର, କାହିଁକିନା ଖାଇବା ପିଇବା ଠିକ୍ ନାହିଁ ୟାର। ସିନ୍ ଏମିତି କି ଜ୍ୱର ରହିଲେ ତ ଭାତ ବଗେରା ଖାଆନ୍ତିନି ଆମ ଗାଁରେ, ଜାଣିଛ। ସେଥିଲାଗି ରୁଟି ବଗେରା ଖାଏ। ତ ସେଥିଲାଗି ବହୁତ ରୁଟି, ମାନେ କେଉଁ ରୁଟି ଭାବୁଛ? ପାଉ ରୁଟି ହିଁ ଖାଏ। ଏ ରୁଟି ହେଇଥିଲେ ତଲ, କାହିଁକିନା ନିଜେ ଟୋଟାଲ ଉଠିକି ବନେଇ ପାରୁନଥିଲି, ସେମିତିଆ କିଛି ସିନ୍ ହେଇଯାଇଥିଲା। ଆଣ୍ଡ ଭାଇ ବି ତ ଥିଲା, ଭାଇ ନା, କାହିଁକିନା ତାଙ୍କର ବି ଗୋଟେ ଦୋକାନ, ମୋର ବି ଦୁଇଟା ଦୋକାନ ସମ୍ଭାଳୁଥିଲି। ତ ସେଥିଲାଗି ଟାଇମ୍ ହେଉନଥିଲା ସେମିତିକା। ତ ସେଥିଲାଗି ଏଭଳିଆ କିଛି ସିନ୍ ପଡ଼ିଯାଇଥିଲା ଭାଇ। ତ ବାସ୍, ଏବେ ବି ଦେହ ଭଲ ନାହିଁ, ଫିର୍ ବି ଟ୍ୟାବଲେଟ୍ ଚାଲୁ ଅଛି ହେଲା। ତ ଦେଖିବା କ'ଣ ହେଉଛି। ଆଣ୍ଡ ଫୁଟା ପାଣି ବି ପିଉଛି, ଆମର ତେଜପତ୍ର, ଅଦା ଛେଚିକି ଲୁଣ ପକେଇ ଟିକେ ଫୁଟେଇକି ପିଉଛି। ତ ବହୁତ ଜୋରସେ ଥଣ୍ଡା ହେଇଛି, ତ ମୋ ଭଏସ୍ ବି ଜାଣିପାରୁଥିବ। ଆଣ୍ଡ ମୁଁ ଏବେ ବି ଉଠିଲି, ଟାଇମ୍ କେତେଟା ହେଲାଣି? 9:30। ଆଣ୍ଡ ଭାଇ ଆଜି ଏକା ହେଇଛି, ଗୋଟେ ଦୋକାନ ଖୋଲିଛି, ଆଉ ଗୋଟେ ଦୋକାନ ବନ୍ଦ ଅଛି ଆଜି। ଆଣ୍ଡ ଘରେ ତ ରିସେଣ୍ଟଲି ଡାକିଛନ୍ତି ଯେ ଘରକୁ ଆସ ବୋଲି, ତ ସେଥିଲାଗି ଏମିତି କିଛି। ଆଣ୍ଡ ବହୁତ ଦିନ ହେଇଗଲା, ବହୁତ ଦିନ ମାନେ ମାସେ ହେଇଗଲା, ମୋ ଗାଡ଼ି ହିଁ କାଢ଼ି ନାହିଁ। ତ ବହୁତ ଦୁଃଖ ଲାଗୁଛି। ଆଣ୍ଡ ଦାଢ଼ି ବଗେରା ଦେଖିବା ତ କେବଳ ସବୁ ବଢ଼ିଛି, କାହିଁକିନା ଦେହ ଭଲ ନାହିଁ ଭାଇ। ଦାଢ଼ି ବନେଇବୁ କ'ଣ, ଚୁଟି କାଟିବୁ କ'ଣ, ବହୁତ ଦିକ୍କତ ହେଇଯାଇଥିଲା। ଆଣ୍ଡ ଇନଷ୍ଟାରେ ପୋଷ୍ଟ ବଗେରା ନାହିଁ, କାହିଁକିନା ଟାଇମ୍ ବି ହେଉନଥିଲା। ମେନ୍ ଗୋଟେ ଜିନିଷ ଆମ ଯେଉଁ ବିଜନେସଟା, ତ ସେଥିରେ ସକାଳୁ ଉଠିବୁ, ଯିବୁ, ପୁଣି ଆସିବୁ, ପୁଣି ସନ୍ଧ୍ୟାବେଳେ ସବୁ କିଛି କାମ କରିବୁ, ରେଡ଼ି କରି ରଖିଥିବୁ, ପୁଣି ସକାଳୁ ଯିବୁ। ଏମିତି କିଛି ହେଉଥିବା ଯୋଗୁଁ ଆମେ ମାନେ ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲି ଠିକ୍ସେ। ତ ବାସ୍, ମୁଁ ଭାବିଥିଲି କି ହଁ ୟାର, ପଇସା ଟିକେ ଭଲସେ ରଖି ତାପରେ ପୁରା ନେକ୍ସଟ ଗୋଟେ ଖତରନାକ ରାଇଡ୍ କରିବି ବୋଲି। ମାନେ ଏଇପଟରୁ ବୁଲି ବୁଲି ସେପଟ ଘରକୁ ଯିବି, ପୁଣି ସେପଟରୁ ବୁଲି ବୁଲି ଏପଟେ ଆସିବି, ଏମିତି କିଛି ପ୍ଲାନ୍ ରଖିଥିଲି। କିନ୍ତୁ ହଠାତ୍ କିଣି ଏଭଳିଆ ପୁଣି ପ୍ଲାନ୍ ଚେଞ୍ଜ ହେଲା। ତ ବାସ୍, ପ୍ଲାନ୍ ତ ଚେଞ୍ଜ ହେଇଛି, କିନ୍ତୁ ଟ୍ୱିଷ୍ଟ ଗୋଟେ ହବ ଆଗକୁ ପୁଣି ବି ଅଛି ପ୍ଲାନ୍ ମୋର, ସେଇଟା ତୁମକୁ ନେକ୍ସଟ ଭିଡ଼ିଓରେ କହିବି। ଆଣ୍ଡ I don't know ଏ ଭିଡ଼ିଓରେ ସପୋର୍ଟ ମିଳିବ କି ନାହିଁ, ତ ଫିର୍ ବି ଭିଡ଼ିଓ କଣ୍ଟିନ୍ୟୁସଲି ବନେଇବି। ତ ଦେଖିବା କ'ଣ ହେଉଛି। ତ ହାଇ ଭାଇମାନେ, ଗୁଡ୍ ମର୍ଣ୍ଣିଂ। କାହିଁକିନା ମୁଁ ଗୋଟେ ଦିନ ପରେ ଭିଡ଼ିଓ ବନଉଛି, କାହିଁକିନା ସେଠୁ ଡାଇରେକ୍ଟଲି ପଳେଇଥିଲି ଚୁଟି ପରେ କାଟିବା ପାଇଁ। ଆଣ୍ଡ ଚୁଟି କାଟି ସାରିଲା ପରେ କେବଳ ଦେଖାଯାଉଛି ଦେଖିପାରୁଥିବ। ତ ଆଉ ଗୋଟେ ଜିନିଷ ତମେ ନୋଟିସ୍ କରୁଥିବ, ପିନ୍ଧେ ଯେଉଁ ଏଠି ଗୋଟେ ହାରଟେ ଭଳିଆ, ତ ସେଇଟା ଲକେଟ୍ ଭଳିଆ, ଲକେଟ୍ ନା ହାର କହନ୍ତି, ତ ଯାହା ବି ହଉ ୟାର, ଗୋଟେ ପିନ୍ଧେ ଯେଉଁ, ସେଇଟା କାଟି ଦେଇଛି। କ'ଣ ପାଇଁ ନା ଏଠି ଯେଉଁ ପାଣି ଏରିଆରେ ପୁରା ବହୁତ ବେକାର, ଯେଉଁଟାକି ପୁରା କଳା ପକେଇଥିଲା, ସେଥିଲାଗି ମୁଁ କାଢ଼ି ରଖିଦେଲି। ତ ତାପରେ ୟାର ଦେଖିବା ତ କୋଉ ଭଳିଆ ଦେଖାଯାଉଛି, ଭଲ ବି ଦେଖାଉନଥିବି। ତ କୁଇ ନାଇଁ ୟାର, ଫେସ୍କୁ ଏଇସା ଦେଖିଲେ ଦୁନିଆରେ କିଛି କରିପାରିବେ ନା। ଦୁନିଆରେ କିଛି କରିବା ପାଇଁ ହେଲେ ତମମାନଙ୍କୁ ବଡି ଫଡି କି ମାନେ ଗୋଟେ କହନ୍ତିନି, ଲାଇଫ୍ ବନେଇବା ପାଇଁ ହେଲେ ତମେ ବଡି ବନେଇ ପାରିବନି, ବଡି ବନେଇବା ପାଇଁ ଲାଇଫ୍ ବନେଇ ପାରିବନି। ତ ସେମିତିଆ କିଛି ସିନ୍। ତ ବାସ୍, କିଛି ନୁହଁ ୟାର, ଯାହା ବି ହେଉଛି ଭଲ ପାଇଁ ହେଉଛି, ଏତିକି କହିବି। ଆଣ୍ଡ ଆଉ ଗୋଟେ ଖୁସିର କଥା ଏଇଟା, ମାନେ ମୋ ଜୀବନର ଫାଷ୍ଟ ଥର ମାନେ ଫିଲ୍ମ ସୁଟିଂ ହେଇଥିବା ଜାଗା, ଯେଉଁଟାକି ବିଜୟ ଥାଲାପତି ଜାଣିଥିବ, ଯେଉଁଟାକି ଆମ ସାଉଥ ଇଣ୍ଡିଆନରେ ପୁରା ଫେମସ୍ ଗୋଟେ ହିରୋ, ବହୁତ ବଢ଼ିଆ ଲାଗେ। ତାମିଲନାଡ଼ୁ ଚେନ୍ନାଇରେ ତ ସେ ପୁରା ବହୁତ ଫେମସ୍, ମାନେ ଟପ୍ ହିରୋ କହିଲେ ଚଳିବ, ଚଳିବ ନୁହଁ ଭାଇ, ଦୌଡ଼ିବ। ତ ବାସ୍, ସିଏ ଯେଉଁ ଜାଗାକୁ ଯାଇଥିଲେ, ଯେଉଁ ୱାଟରଫଲ୍ ଗୋଟେ ମହାରାଷ୍ଟ୍ର ଅଛି, ତ ସେଇ ଜାଗାକୁ ଆମେ ଯିବା ପାଇଁ ଏବେ ପ୍ଲାନ୍ ଅଛି ମୋର। ଏବେ ବାସ୍ ମୋବାଇଲ ବଗେରା ଚାର୍ଜ ବସେଇବି ଆଣ୍ଡ ତାପରେ ନେକ୍ସଟ ଭିଡ଼ିଓ ତୁମମାନଙ୍କୁ ଦେଖିବାକୁ ମିଳିଯିବ। ସେଇଥିରେ ଟ୍ରିପ୍ରେ ବାହାରିବି ଭାଇ। I don't know କ'ଣ ହେବ, ବାସ୍ ଯେତିକି କିଛି ଭ୍ୟୁ ହେଇପାରିବ ତୁମମାନଙ୍କୁ ଦେଖେଇବି। ବଟ୍ ୟାର, ଇନଷ୍ଟା 360 ଥିଲେ କି ଡ୍ରୋନ୍ ବଗେରା ଥିଲେ ମୋଷ୍ଟଲି ପୁରା ଖତରନାକ ଭ୍ୟୁ ଆସିଥାନ୍ତା। ଫିର୍ ବି ମୋର ଯେତିକି ଯାହା କଭର ହେଇପାରିବ ତୁମମାନଙ୍କୁ ଦେଖେଇବି। ଓକେ, ଆଣ୍ଡ ଆଉ ଗୋଟେ ଜିନିଷ ୟାର, ରିସେଣ୍ଟଲି ବି ଆମର TTF ବୋଲି ତାମିଲନାଡ଼ୁରୁ ଜଣେ ଭାଇ ଆସିଥିଲେ, ସିଏ ଯାଇଥିଲେ। ତ ବାସ୍ ୟାର, ଏବେ ନା ସିଏ ତ ଗୁଜୁରାଟ ପଳେଇଲେଣି, ନହେଲେ ତାଙ୍କ ସହିତ ମିଟଅପ୍ କରିଦେଇଥାନ୍ତି। ମୁଁ ତ ସେତେବେଳେ ନା ଟିକେ ବିଜି ରହିଥିଲି ବିଜନେସ୍ରେ, ତ ଏବେ ବି ବିଜନେସ୍ରେ ବିଜି ଅଛି। ଫିର୍ ବି ମୁଁ 2 ଦିନ ଭଳିଆ ଟିକେ ରେଷ୍ଟ କରିକି ଦେହ ଟିକେ ଭଲ ନାହିଁ, ତ ସେଥିଲାଗି ମୁଁ ଭାବିଲି କି ମସ୍ତ ଗୋଟେ ରାଇଡ୍ କରିଦେବି ଆଣ୍ଡ ଦେଖିବା ଆମ ଓଡ଼ିଶା ଭାଇମାନେ କିଛି ନୂଆ ଜିନିଷ ଦେଖିବା ପାଇଁ ଆମକୁ ସପୋର୍ଟ କରିବେ କି ନାହିଁ। ତ ସେଥିଲାଗି ମୁଁ ଯାହା ବି କିଛି ଦୁନିଆରେ ତ ବହୁତ କିଛି ଖର୍ଚ୍ଚ କରିସାରିଲିଣି, ଆଉ କିଛି ଖର୍ଚ୍ଚ କରୁଛି। ଦେଖିବା ତମର ସପୋର୍ଟ ମିଳିବ ଯଦି ବହୁତ ବଢ଼ିଆ ହେବ ଆଣ୍ଡ ନ ମିଳିଲା ଯଦି कोई नहीं यार, ଆମେ ତ ଏନ୍ଜୟ କରିବୁ ବାସ୍। ଯେଉଁମାନଙ୍କୁ ଏନ୍ଜୟ କରିବାର ଅଛି, ସେମାନେ ହିଁ ସପୋର୍ଟ ଦେବେ। ତ ମୁଁ ଚାହେଁ ୟାର, ଆମ ଓଡ଼ିଶା ବହୁତ ବହୁତ ଭଲ ପାଇ ଦିଅନ୍ତୁ, ଯାହାହେଲେ କି ଆମର ଆର୍ କେ ସନି ରାଇଡର ୟାର, ଉଡି ରାଇଡର ଯେଉଁ ନୁହଁ ନା, ଖାଲି ମୁଁ ଏମିତି ଭାବିକି ରଖିନଥିଲି, ବହୁତ କିଛି କରିବି ବୋଲି ଭାବିଥିଲି। ବାସ୍ ତମମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇଦେବି ଭାଇ। ମୁଁ ପୁରା ତ ଏକ୍ସାଇଟମେଣ୍ଟ ଅଛି ଆଣ୍ଡ ସେଥିଲାଗି ମୋତେ କିଛି ଫୁଲ୍ ସେଟଅପ୍ କରିବାକୁ ପଡ଼ିବ। ତ ଯାଉଛି ୟାର, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ବାସ୍ ଭଲ ପାଇବା ପୁରା ଖୁନ୍ଦି ପକାଅ ଆଣ୍ଡ ସତରେ ୟାର, ବହୁତ ଖୁସି ଅଛି ମୁଁ, ବହୁତ।